ନାଁ ଟିକେ କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି?
ଆମର ଆସ୍କା ବ୍ଲକ, ପଞ୍ଚାୟତ ବାଲିସାହି, ଗ୍ରାମ ଋଷିପୁର।
କୁହ ବାବା, ଅନୁଭୂତି କଥା।
ଅନୁଭୂତି, ମୁଁ ତ ଆସିବାକୁ 3 ଥର ହେଇଗଲା ଜଗନ୍ନାଥ ପ୍ରେମୀ। ଆଉ ହଠାତ୍ କାଲି ରାତିରେ ମୋର ଟ୍ରେନ୍ ଥିଲା ଗୁଜୁରାଟ ଯିବାକୁ। ଗୁଜୁରାଟ ଯିବା ଫଳରେ ଆସିଲି, ଟ୍ରେନ୍କୁ ଟିକଟ ଫିକଟ କଲି ଯିବା ପାଇଁ, କିନ୍ତୁ ଆଉ ମନ ବଳିଲାନି। ପୁରୀ ଘରେ ବି ପୁରୀ କଥା ହେଉଥିଲୁ। ହଠାତ୍ ପ୍ରଭୁଙ୍କର କ'ଣ ହେଲା, ଡାଇରେକ୍ଟ କ୍ୟାନସଲ୍ ଟିକଟ କଲି, ଡାଇରେକ୍ଟ ପୁରୀ ଆସିଲି ହେରି ରାତିରେ। ରାତିରେ ଆସିବା ଫଳରେ ସକାଳେ ଦର୍ଶନ କଲୁ, ପୁଣି ଏବେ ବି ଦର୍ଶନ କଲୁ ପ୍ରଭୁଙ୍କୁ।
ମାନେ ଯେଉଁ ସ୍ଥାନକୁ ଯିବା କଥା ସେ ସ୍ଥାନକୁ ନ ଯାଇକି ପ୍ରଭୁଙ୍କର ଯୋଗ ଅଛି, ଦର୍ଶନ କରିବେ। ହଉ, ଭଲ କଥା, ଇଏ ପ୍ରଭୁଙ୍କର ଡୋରି। କିନ୍ତୁ ଯିବା ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଏ କଥା କହିବାକୁ ନୁହେଁ, ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଅନୁଭୂତିଟିଏ କହିବା ପାଇଁ। ସେ ଅନୁଭୂତିଟି କ'ଣ ଆପଣଙ୍କର ରଖିଛନ୍ତି ଯଦ୍ୱାରା ଗୋଟିଏ ଆଗ୍ରହ ଆସିଲା, ସବୁ ଭକ୍ତ କହୁଛନ୍ତି ମୁଁ ବି ଯିବି, ମୋର କୃପାର ଦିନ ଅଛି।
ଦେଖନ୍ତୁ, ସେ ଆମର ଘରେ ବି ଡିସାଇଡ଼୍ ହେଇଥିଲା ଆମେ ସମସ୍ତେ ପୁରୀ ଯିବା, ପୁରୀ ଧାମ ଯାଇକି ଜଗାକୁ ଦର୍ଶନ କରି ଆସିବା। କିନ୍ତୁ ଆମ ବାବା ବୋଉ ଆସିପାରିଲେ ନାହିଁ, କିନ୍ତୁ ଆମେ ଦୁଇ ଭାଇ ଆସିଲୁ ହେରି। ପ୍ରଭୁଙ୍କର ଏମିତି ଗୋଟେ ଲୀଳା। ଆଜି ନାଇଁ, ଆଜି ନୁହଁ।
ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ।